ବ୍ରିଟେନର ଜଣେ ମିଠା ପ୍ରେମୀ ମହିଳା ଏକ ଅଜବ ଦାବି କରିଛନ୍ତି। ନିଜର ପ୍ରିୟ ଚକୋଲେଟ୍ କିଣିବା ଲାଗି ସେ 24 ଘଣ୍ଟାର 2400 ମାଇଲ ବିମାନ ଯାତ୍ରା କରିଛନ୍ତି। 35 ବର୍ଷିୟା କେଟ୍ ଟାକାକ୍ସ କହିଛନ୍ତି, ଗତ 15 ତାରିଖରେ ସେ ଲଣ୍ଡନରୁ ରୋମାନିଆର କ୍ଲୁଜ୍ ନେପୋକାକୁ ସ୍ୱତନ୍ତ୍ର ବିମାନ ଯାତ୍ରା କରିଥିଲେ। ତାଙ୍କର ଏହି ବିମାନ ଯାତ୍ରା ଫେରେରୋ ରୋସର ପକେଟ୍ କଫି ଚକୋଲେଟ୍ କିଣିବା ପାଇଁ ଥିଲା। ସେଦିନ ସେ କାମ ପରେ ରାତି ପ୍ରାୟ 10ଟାରେ ଲଣ୍ଡନରୁ ବାହାରିଲେ। ପରଦିନ ସ୍ଥାନୀୟ ସମୟ ଅନୁସାରେ ଭୋର 3ଟା 15ରେ ରୋମାନିଆରେ ପହଞ୍ଚିଲେ। ଏହାପରେ ପୁରା ଦିନ ନିଜର ଜନ୍ମସ୍ଥାନ କ୍ଲୁଜ୍ରେ ବିତାଇଲେ। ସେଠାରେ ନିଜର ପ୍ରିୟ ମିଠା ଓ ଚକୋଲେଟ୍ କିଣିଲେ, କିଛି ସମୟ ବୁଲାବୁଲି କଲେ ଏବଂ ଫ୍ରିଜ୍ ମ୍ୟାଗ୍ନେଟ୍ ମଧ୍ୟ କିଣିଲେ। ତାପରେ ରାତି 10ଟାରେ ବିମାନରେ ଲଣ୍ଡନ ଫେରିଆସିଲେ। ରାତି 11ଟାରେ ଲଣ୍ଡନରେ ପହଞ୍ଚିଲେ ଏବଂ ରାତି 11ଟା 30ରେ ଶୋଇବାକୁ ଖଟକୁ ଚାଲିଗଲେ। ବିମାନ ଓ କିଣାକିଣି ସମେତ ପୁରା ଯାତ୍ରାର ମୋଟ ଖର୍ଚ୍ଚ 13,000 ଟଙ୍କା ଥିଲା। ଏକ ଚକୋଲେଟ୍ ଡବା ପାଇଁ ଅନ୍ତର୍ଜାତୀୟ ବିମାନ ଯାତ୍ରା କରିବା ଅନେକଙ୍କୁ ଚକିତ କରିଛି। କିନ୍ତୁ ଟାକାକ୍ସଙ୍କ କହିବା ଅନୁସାରେ ଫେରେରୋ ରୋସର ପକେଟ୍ କଫି ଚକୋଲେଟ୍ ବ୍ରିଟେନରେ ମିଳେ ନାହିଁ।